ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ଉପାୟ ମାଧ୍ୟମରେ ଆପଣ ନିଜର ଶତ୍ରୁଟିକୁ ବଶୀକରଣ କରିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କ ପାଖ ଆଖରେ ଅନେକ ଆପଣଙ୍କର ଶତ୍ରୁ ରହୁଛନ୍ତି ଏବଂ ଆପଣଙ୍କର ଶତ୍ରୁ ଆପଣଙ୍କର ଅନେକ କ୍ଷୟକ୍ଷତି କରିବା ନିମନ୍ତେ ଅନେକ ଚେଷ୍ଟା ମଧ୍ୟ କରୁଛନ୍ତି, ସବୁବେଳେ ଆପଣଙ୍କର ଅନର୍ଥ କରିବାକୁ ଚେଷ୍ଟା କରୁଥାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଉପାୟ କହିବାକୁ ଯାଉଛି। ଯଦି ଆପଣ ଏହି ଉପାୟଟିକୁ ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖିକି କରନ୍ତି, ତାହେଲେ ଦେଖିବେ ଆପଣ ନିଜର ଶତ୍ରୁଟିକୁ ନିଜ ହାତ ମୁଠାରେ ରଖିପାରିବେ, ଅର୍ଥାତ୍ ନିଜର ବଶୀକରଣ କରିପାରିବେ ନିଜର ଶତ୍ରୁଟିକୁ। ବନ୍ଧୁଗଣ, ଆମେ ଯେକୌଣସି କାମଧନ୍ଦା କରିଲେ ମଧ୍ୟ ଆମ ପଛରେ ନିଶ୍ଚୟ ଶତ୍ରୁ ଥାଆନ୍ତି ହିଁ ଥାଆନ୍ତି। ଆଜିକାଲି ତ ଭାଇ ଭାଇ ଭିତରେ ମଧ୍ୟ ଶତ୍ରୁ ହୋଇଯାଉଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଉପାୟ କହୁଛି, ଆପଣ ନିଶ୍ଚୟ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଦରକାର ଥିଲେ ଏହାକୁ ନିଶ୍ଚୟ ଥରେ ପ୍ରୟୋଗ କରନ୍ତୁ। ତ ଚାଲନ୍ତୁ ଜାଣିନେବା ସେଇ ଉପାୟଟି। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତାହାରି ସହିତ ଆପଣମାନଙ୍କୁ ଆଉ ଗୋଟିଏ କଥା ମଧ୍ୟ ଜଣାଇ ଦେଉଛି, ମନ୍ତ୍ର ଯନ୍ତ୍ର ତନ୍ତ୍ର ଯଦି ଆପଣ ପ୍ରୟୋଗ କରିବାକୁ ଚାହୁଁଛନ୍ତି, କେବଳ ଗୋଟିଏ ଭିଡ଼ିଓ ଦେଖିଲେ ଆପଣ କଦାପି ପ୍ରୟୋଗ କରିପାରିବେ ନାହିଁ। କାରଣ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ପ୍ରୟୋଗ କରିବାକୁ ହେଲେ ଅନେକ ପ୍ରକାରର ତାହାରି ବିଧିବିଧାନ ଥାଏ। ସେଥିପାଇଁ ଆମେ ଗୋଟିଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଇବା ଅସମ୍ଭବ। ସେଥିପାଇଁ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଅନେକ ଭିଡ଼ିଓ ଅଛି, ଯାହା ଆମ ପୂର୍ବ ଅପଲୋଡ଼ ଭିଡ଼ିଓ, ସେଇ ଭିଡ଼ିଓ ସବୁ ଦେଖନ୍ତୁ, ଯାହାଦ୍ୱାରା ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ଅଧିକ କିଛି ଶିଖିପାରିବେ ଏବଂ ଜାଣିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ଶତ୍ରୁକୁ କିପରି ବଶୀକରଣ କରିପାରିବେ ଗୋଟିଏ ତାନ୍ତ୍ରିକ ଉପାୟ ମାଧ୍ୟମରେ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛର ମଞ୍ଜିଟିକୁ ଦେଖୁଛନ୍ତି, ଏହା ହେଉଛି ଶ୍ୱେତ କାଇଁଚ ଗଛର ତାହାରି ମଞ୍ଜି। ଯଦି ଆପଣଙ୍କ ପାଖ ଆଖରେ କିମ୍ବା ଯେକୌଣସି ଠାରେ ମଧ୍ୟ ଧଳା କାଇଁଚ ଗଛ ବା ଶ୍ୱେତ କାଇଁଚ ଗଛଟି ଦେଖନ୍ତି, ତାହେଲେ ସେଇ ଗଛଟିକୁ ଯେକୌଣସି ଶୁକ୍ରବାର ଦିନ ବିଧିବିଧାନ ସ୍ୱରୂପ ସନ୍ଧ୍ୟାରେ ଯାଇକି ନିମନ୍ତ୍ରଣ କରନ୍ତୁ। ତାହାପରେ ଶନିବାର ଦିନ ସନ୍ଧ୍ୟା ସମୟ, ଯାହାକି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସେଇ ଗଛର କିଛି ମଞ୍ଜିଟିକୁ ଆପଣ 7ଟି ମଞ୍ଜି ଆପଣ ତୋଳିକି ଆଣନ୍ତୁ ବା ଛିଣ୍ଡେଇକି ଆଣନ୍ତୁ। ତାହାପରେ ଆପଣ ଯେଉଁ ଶତ୍ରୁଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ସେଇ ଦିନ ଏକା ଯେଉଁ ସମୟରେ ଆଣିଲେ ସେଇ ସମୟରେ ଏକା ନିଜ ହାତରେ ଧରିକି ସେଇ ବ୍ୟକ୍ତିର ନାଁ କେବଳ 21 ବାର ଜପ କରନ୍ତୁ ବା କୁହନ୍ତୁ। ତାହାପରେ ଆପଣ କ'ଣ କରିବେ, ସେଇ ମଞ୍ଜିଟିକୁ ଧରିକି ଗୋଟିଏ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ଓମ୍ କାମାକ୍ଷା ଦେବୀ ଶତ୍ରୁ ବଶମାନାୟ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟିକୁ କେବଳ 108 ବାର ପୁଣି ଜପ କରିକି ସେଇ ମଞ୍ଜିଟିକୁ ନେଇ ତାରି ଘର ଉପରେ ଫୋପାଡ଼ି ଦିଅନ୍ତୁ ବା ଫିଙ୍ଗି ଦେଇକି ଚାଲି ଆସନ୍ତୁ। ଏହି ପ୍ରୟୋଗଟି ଯଦି ଆପଣ ନିଜର ଶତ୍ରୁ ଉପରେ ପ୍ରୟୋଗ କରିଦିଅନ୍ତି ବା ଶତ୍ରୁର ଘର ଉପରେ ଫୋପାଡ଼ି ଦେଇକି ଚାଲି ଆସନ୍ତି, ତାହେଲେ ସେଇ ଶତ୍ରୁଟି ଆପଣଙ୍କର ହାତ ମୁଠାରେ ହୋଇଯିବ କେବଳ ଗୋଟିଏ ଦିନରେ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ନିଶ୍ଚୟ କରିକି ଆପଣ ନିଜର ଶତ୍ରୁଟିକୁ ବଶୀକରଣ କରନ୍ତୁ। ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।